ନବରଙ୍ଗପୁର ଜିଲ୍ଲାରେ ଘଟିଛି ହୃଦୟ ବିଦାରକ ଘଟଣା। ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯିବାରୁ ଏକାଥରକେ ଚାଲିଯାଇଛି 3 ଜଣ ଶିଶୁକନ୍ୟାଙ୍କ ଜୀବନ। ତେଣୁ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ପରିବେଶ। 3 ଜଣ ଶିଶୁକନ୍ୟା ସାଙ୍ଗ ହୋଇ ଘର ନିକଟସ୍ଥ ନୂଆ କରି ଖୋଳା ଯାଇଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଘଟିଛି ଏହିପରି ଦୁଃଖଦ ଘଟଣା। ହୁଏତ ଜଣେ ଶିଶୁକନ୍ୟା ଅସାବଧାନତା ବଶତଃ ଗଭୀର ପାଣିକୁ ଚାଲିଯିବାରୁ ଅନ୍ୟ 2 ଜଣ ତାକୁ ଉଦ୍ଧାର କରିବାକୁ ଯାଇ 3 ଜଣ ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତର କୁର୍ସୀ ଉପରପାରା ଗ୍ରାମର ରାଜମନ ଗଣ୍ଡଙ୍କ ଦୁଇ ଝିଅ 6 ବର୍ଷୀୟ ସନ୍ଧ୍ୟା ଗଣ୍ଡ, 4 ବର୍ଷୀୟ ସନ୍ଦିତା ଗଣ୍ଡ ଓ ବାଲସାଇ ଗଣ୍ଡଙ୍କ 5 ବର୍ଷୀୟ ଝିଅ ଭୂମିକା ଗଣ୍ଡ, ଏହି 3 ଜଣ ସାଙ୍ଗ ହୋଇ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେଠାରେ କୌଣସି ଅସାବଧାନତା କାରଣରୁ 3 ଜଣ କୁନି ଝିଅ ପାଣିରେ ବୁଡ଼ି ଯାଇଥିଲେ। ତେଣୁ ସେମାନଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକମାନେ ପୋଖରୀ ନିକଟକୁ ଆସି ସେମାନେ ପାଣିରେ ବୁଡ଼ି ଯାଇଥିବାର ଜାଣିବାକୁ ପାଇ ପୋଖରୀରେ ପଶି ଖୋଜାଖୋଜି କରିବା ପରେ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେଣୁ ପରିବାର ଲୋକଙ୍କ କାନ୍ଦବୋବାଳିରେ ସେଠାରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଖବର ପାଇ ଉମରକୋଟ ଥାନା ପୋଲିସ ଘଟଣାସ୍ଥଳକୁ ଆସି 3 ଜଣ କୁନି ଝିଅଙ୍କ ଶବକୁ ଜବତ କରିବା ସହ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଥିବା ବେଳେ 3 ଶିଶୁକନ୍ୟାଙ୍କର ଏପରି ଅକାଳ ମୃତ୍ୟୁରେ ସେମାନଙ୍କ ପରିବାର ସମେତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।